କେତେ କଷ୍ଟରେ ଆମେ ହଇରାଣ ହେଉଛେ ଖାଇବାକୁ ଭାତ ମୁଠାଟେ ପାଇଁ। ସେତେବେଳେ ବଳ ବୟସ ଥିଲା, ଅଣ୍ଟା ଭିଡ଼ିକି ଗାଁରେ ସବୁ କାମ କରୁଥିଲି।
ଆସିଲ ଆସିଲ ଟିକେ, ଏ ଦାଣ୍ଡ ପଟ ଦୁଆରେ କ'ଣ ଏଇ କଣ୍ଟା ଗୁରା କିଏ ପକେଇଛି?
ଯାଉଛି ଯାଉଛି।
ବାଟ ମୁହଁଟାରେ ଏଇ କଣ୍ଟା ଗୁରା କିଏ ପକେଇକି ଯାଇଛି କହିଲ? ଘରୁ ବାହାରିବାକୁ ଅସୁବିଧା ହବ।
ଆଲୋ, କାଲି ଗାଁରେ ସଭା ବସିଥିଲା। ସଭାରେ ନିଷ୍ପତ୍ତି ଗାଁ ଲୋକମାନେ ନେଇଛନ୍ତି ଆମକୁ କଙ୍ଗାରୁ କୋର୍ଟ କରିକି ରଖିବା ପାଇଁ। ଏ କଣ୍ଟା ଡାଳ ଗାଁ ଲୋକମାନେ ସମସ୍ତେ ମିଶିକି ଆମ ଦୁଆରେ ପକେଇଛନ୍ତି। ଆମକୁ କେହି କଥା କହିବେନି କି ଆମେ କାହା ସାଙ୍ଗରେ ମିଶି ପାରିବାନି କି ଆମ ସାଙ୍ଗରେ କେହି ମିଶିବେନି। ଆମେ କୂଅରୁ ପାଣି ବି କାଢ଼ିକି ଆଣିକି ପିଇ ପାରିବାନି।
କାହିଁକି ଆମ ସାଥିରେ କେହି କଥା ହେବେନି? କ'ଣ ହେଇଛି କି?
ଆଲୋ, ତୋର କ'ଣ ମନେ ନାହିଁ? ଆମେ ଗାଁରେ କୌଣସି ବାବଦକୁ ଚାନ୍ଦା ଫାନ୍ଦା ଦେଇପାରୁନେ କି ବେଠି ବି ଲାଗିପାରୁନେ। ଆଉ ଆମ ଘର ଆଗରେ ଯେଉଁ ସରକାରୀ ଜାଗାଟା ଅଛି, ସେ ସରକାରୀ ଜାଗା ଉପରେ ଗାଁ ଲୋକମାନେ କ'ଣ କ୍ଲବ ଘର କରିବେ।
ତମେ ଗାଁରେ ଚାନ୍ଦା ଭେଦା କାହିଁକି ଦଉନ?
ଆଲୋ, କେଉଁଠୁ ଆଣିକି ଦେବି? ତୁ କ'ଣ ଜାଣିପାରୁନୁ? ଆଜିକି 2 ବର୍ଷ ହେଲା ପୁଅ ଫୋନ୍ ଟିକେ କରୁନି କି ପଇସା ପତ୍ର ଟିକେ ପଠଉନି। କେତେ କଷ୍ଟରେ ଆମେ ହଇରାଣ ହେଉଛେ ଖାଇବାକୁ ଭାତ ମୁଠାଟେ ପାଇଁ। ସେତେବେଳେ ବଳ ବୟସ ଥିଲା, ଅଣ୍ଟା ଭିଡ଼ିକି ଗାଁରେ ସବୁ କାମ କରୁଥିଲି। ଏବେ ବଳ ବୟସ ସରିଗଲା, ଗାଁ ଲୋକମାନେ ଆମକୁ କଙ୍ଗାରୁ କୋର୍ଟ କରିକି ରଖିଦେଲେ।
ଗାଁ ଲୋକମାନେ ଆମ ଘର ଆଗରେ ଯଦି କ୍ଲବ ଘର କରିଦେବେ, ଆମେ ଘରୁ ବାହାରିବା କେମିତି? ଏବେ ଦୁଆରେ କଣ୍ଟା ପଡ଼ିଛି, ତମେ ଥାନାକୁ ଯ।
ଆଲୋ, କେଉଁ ଥାନାକୁ ଯିବି? ଆମ କଥା କିଏ ଶୁଣିବ? ଆମେ ପରା ଗରିବ ମଳିମୁଣ୍ଡିଆ ଲୋକ। ଯାହା ହାତରେ ଟଙ୍କା ଅଛି ତା ପାଇଁ ଆଇନ ଅଛି, ଯାହା ହାତରେ ଟଙ୍କା ନାହିଁ ତା ପାଇଁ ଆଇନ ନାହିଁ। ଆଉ ଏପଟେ ଗାଁ ଲୋକମାନେ ସମସ୍ତେ ଏକାଠି ହେଇଯାଇଛନ୍ତି, ଆଉ ସରପଞ୍ଚ ବାବୁ ଗାଁ ଲୋକଙ୍କ ହାତରେ ଅଛି ପରା।
ତାହେଲେ ଏବେ ଆଉ କ'ଣ କରିବା? ଏ ଭୋକ ଉପାସରେ ଏଇ ଘରେ ମରିବା?
ଚାଲେ, ଏ ଘର ଛାଡ଼ିକି ଯୁଆଡ଼େ ହେଲେ ପଳେଇବା, ଭିକ ମାଗିକି ଖାଇବା। ଆଉ ଜନ୍ମ କଲା ପୁଅ ତ ଆମକୁ ଚିହ୍ନି ପାରିଲାନି, ଆଉ ଗାଁ ଲୋକମାନେ କ'ଣ ଚିହ୍ନିବେ?
ହଁ ହଉ, ଚାଲ ବାହାରେ ଯାଇକି କେଉଁ ଗଛ ମୂଳେ ରହିଲେ ପଛେ ଶାନ୍ତିରେ ରହିବା। ଏଇ ଗାଁରେ ଏଇ ଗାଁ ଲୋକ ରଖେଇ ଦେବେନି ଶାନ୍ତିରେ ଟିକେ।
ହଁ ହଉ, ଚାଲେ ଯିବା ହାରି।